ଲଣ୍ଡା ଫଟୋ ଭାଇରାଲ। କ'ଣ ସତରେ ଲଣ୍ଡା ହୋଇଛନ୍ତି ମୋଦି? କାହିଁକି ମାଆଙ୍କ ମୃତ୍ୟୁ ପରେ ଲଣ୍ଡା ହେଲେନି ମୋଦି? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଫଟୋରେ ସେ ଲଣ୍ଡା ହେବା ସହିତ କ୍ଲିନ୍ ସେଭ୍ ହୋଇଥିବା ଦେଖିବାକୁ ମିଳୁଛି। ମାଆଙ୍କ ମୃତ୍ୟୁ ପରେ କ୍ରିୟାକର୍ମ ପାଇଁ ସେ ଲଣ୍ଡା ହୋଇଥିବା କିଛି ଲୋକେ କହୁଥିବା ବେଳେ ଫଟୋଟି ଫେକ୍ ବୋଲି କିଛି ଲୋକ ମତ ମଧ୍ୟ ଦେଇଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଭାଇରାଲ ହେଉଥିବା ଏହି ଫଟୋଟି ସମ୍ପୂର୍ଣ୍ଣ ଭାବରେ ଫେକ୍ ଅଟେ। ପ୍ରଧାନମନ୍ତ୍ରୀ ଲଣ୍ଡା ହୋଇନାହାନ୍ତି। ମୋଦିଜୀ ମା ହୀରାବେନଙ୍କ କ୍ରିୟାକର୍ମ କରିଥିଲେ ବି ସେ ଯୁବ ଅବସ୍ଥାରୁ ସନ୍ନ୍ୟାସ ଗ୍ରହଣ କରିଥିବା ହେତୁ ଲଣ୍ଡା ହୋଇନଥିବା ଜଣାପଡ଼ିଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସନ୍ନ୍ୟାସ ନେଇଥିବା ବ୍ୟକ୍ତିମାନେ ପରିବାରର କାହାର ବି ମୃତ୍ୟୁ ହେଲେ ଲଣ୍ଡା ହେବାକୁ ବାରଣ କରାଯାଇଥାଏ। ସେହିପରି ରାଜକାର୍ଯ୍ୟରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏଥିପାଇଁ ବାରଣ କରାଯାଇଛି। ଶ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ପଦରେ ଥିବାରୁ ତାଙ୍କର ମୁଣ୍ଡନ ନ କରିବାର ଏହା ମଧ୍ୟ ଏକ କାରଣ ହୋଇପାରେ। ମାଆଙ୍କ ନିଧନ ପରେ ପ୍ରଧାନମନ୍ତ୍ରୀ ବେଶ୍ ଦୁଃଖିତ ନଜର ଆସିଥିଲେ ବି ସମସ୍ତ କ୍ରିୟାକର୍ମ ସାରିବା ପରେ ସେ ତୁରନ୍ତ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ, ଯାହାକୁ ନେଇ ତାଙ୍କୁ ବେଶ୍ ପ୍ରଶଂସା ମଧ୍ୟ କରାଯାଇଥିଲା।